Welcome to Kranti Barta, your source for news.
Thank you for watching Kranti Barta. Please like this video, share it with your friends, and don't forget to subscribe for the latest news.
କାଶୀପୁରରେ ବେଦାନ୍ତ ରାସ୍ତା ନିର୍ମାଣକୁ ନେଇ ରଣକ୍ଷେତ୍ର। ପୋଲିସ ଉପରକୁ ପଥରମାଡ଼, ଏସଡିପିଓଙ୍କ ସମେତ 58 ଆହତ, ୬ ଗୁରୁତର। ଘଟଣାର ମୁଖ୍ୟ ବିନ୍ଦୁ। ସ୍ଥାନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଶାଗବାରୀ ଗ୍ରାମ। କାରଣ ସିଜିମାଳି ଖଣି ଅଞ୍ଚଳକୁ ସଂଯୋଗ କରୁଥିବା ପ୍ରାୟ ୩ କିମି ରାସ୍ତା ନିର୍ମାଣକୁ ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ। ଆହତ। ଆକ୍ରମଣରେ ରାୟଗଡ଼ା ଏସଡିପିଓ ଗୌରହରି ସାହୁ, କାଶୀପୁର ଆଇଆଇସି ଏବଂ ଅଣ୍ଡ୍ରାକଞ୍ଚ ଆଇଆଇସିଙ୍କ ସମେତ 58 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଗୁରୁତର ୯ ଜଣ। ଗୁରୁତରଙ୍କ ମଧ୍ୟରୁ ୬ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣାମ ସ୍ଥାନାନ୍ତର କରାଯାଇଛି। ପ୍ରଶାସନିକ ପଦକ୍ଷେପ। ସ୍ଥିତି ନିୟନ୍ତ୍ରଣ ପାଇଁ ଅଞ୍ଚଳରେ ୧୬୩ ଧାରା, ପୂର୍ବର ୧୪୪ ଧାରା ସଦୃଶ ଜାରି କରାଯାଇଛି। କୋରାପୁଟ ଡିଆଇଜି ଡକ୍ଟର କନୱର ବିଶାଲ ସିଂହ ଡାକ୍ତରଖାନା ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ରିପୋର୍ଟର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ। ୧। ହିଂସାର ରୂପ। ଆନ୍ଦୋଳନକାରୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲୁହବୁହା ଗ୍ୟାସ ପ୍ରୟୋଗ କରିବାକୁ ପଡ଼ିଥିଲା। ୨। ପୁରୁଣା ବିବାଦ। ସିଜିମାଳି ଅଞ୍ଚଳରେ ଖଣି ଖନନ ଏବଂ କମ୍ପାନୀ ବିରୋଧରେ ଦୀର୍ଘଦିନ ହେଲା ଗୋ ବ୍ୟାକ୍ ନାରା ସହ ଉତ୍ତେଜନା ଲାଗି ରହିଥିଲା। ୩। ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତି। ଘଟଣା ସମୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥାଇ ମଧ୍ୟ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା।
ବୁଲାନ୍ତୁ। ହଁ, ଆପଣ ନେଇକେ ତ ଲାଷ୍ଟ ହାତ କାଟ ଦିବ ନା, ହାତ କାଟ କୁହନ୍ତୁ, ହାତ କାଟ କୁହନ୍ତୁ ଶତପଥୀ ଗାଇବୁ।
ବାସୁ ଦିଦିର ଗୋଡ଼କୁ ମାଡ଼ ବାଜିଛି।
ବୁଲାନ୍ତୁ। ହଁ, ଆପଣ ନେଇକେ ତ ଲାଷ୍ଟ ହାତ କାଟ ଦିବ ନା, ହାତ କାଟ କୁହନ୍ତୁ, ହାତ କାଟ କୁହନ୍ତୁ ଶତପଥୀ ଗାଇବୁ।
ଗୋଡ଼କୁ ମାଡ଼ ବାଜିଛି।
Thank you for watching Kranti Barta, the source of your news, the voice of the people, the foundation of change.